ଶପଥ କରନ୍ତୁ, ଆପଣଙ୍କ ଆଖି ସାମ୍ନାରେ ଅନ୍ୟାୟକୁ ଆପଣମାନେ ପ୍ରୋତ୍ସାହନ ଦେବେନି। ଯେବେ ଆପଣ ସୁଧୁରିବେ, ତେବେ ସୁଧୁରିବ ଆପଣଙ୍କର ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳ ପରିବର୍ତ୍ତନ ସବୁ ଆରମ୍ଭ କରି ବଦଳିବ ଓଡ଼ିଶା, ଆଉ ଓଡ଼ିଶାକୁ ନେଇ ପୁଣି ଗର୍ବ କରିବ ଏ ଭାରତ ବର୍ଷ। ଧନ୍ୟବାଦ ସମସ୍ତଙ୍କୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏନ୍ଜୟ କରୁଛନ୍ତି ଦିଲ ଦୋସ୍ତି ମ୍ୟୁଜିକ୍ ପ୍ରେଜେଣ୍ଟେଡ୍ ବାଇ ଯାତ୍ରା ସ୍ୱପ୍ନ ମହଲ, ପ୍ରଡ୍ୟୁସର ମିଷ୍ଟର ପ୍ରମୋଦ କୁମାର ସ୍ୱାଇଁ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ମିଲିନ୍ଦ କୁମାର। ଜାରି ରହିଛି ଏଣ୍ଟରଟେନମେଣ୍ଟର ସିଲସିଲା। ଏବେ ଏଇଠି ଆପଣମାନଙ୍କୁ ଶୁଣିବା ପାଇଁ ଚାହିଁବି କିଛି ମନଛୁଆଁ ଗୀତ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ଠାରୁ କିଛି ମୁଁ ଆଶା କରେ। ଆଚ୍ଛା, ମତେ ଖାଲି କୁହନ୍ତୁ, ବୋବାଲିଆ ଟୋକା ସବୁ କୋଉ ପଟେ ଅଛନ୍ତି? ଆଚ୍ଛା, ଏଇପଟେ ଅଛନ୍ତି। ଏପଟେ ମୋର ମା ଓ ଭଉଣୀମାନେ ଅଛନ୍ତି। ଖାଲି ଆପଣଙ୍କ ଠାରୁ ଏତିକି ଚାହିଁବି, ଯଦି ଦିଲ ଦୋସ୍ତି ମ୍ୟୁଜିକର ଏ ନାରୀକୁ ସମ୍ମାନ ଦେଇ ଜଣେ ଏ ସୁନ୍ଦର ପରଫର୍ମାନ୍ସ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସମସ୍ତେ ସାଇଲେଣ୍ଟ ରହିବେ। ଯେଉଁମାନଙ୍କ ପାଇଁ ଏ ଗୀତ ଡେଡିକେସନ ଥିଲା, ସେଇମାନଙ୍କ ହାତରୁ ଗୋଟେ ଆଶୀର୍ବାଦର ତାଳି ଚାହିଁବି। କେବଳ only girls. Thank you so much, ବହୁତ ବହୁତ ଧନ୍ୟବାଦ। ତ ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ ଶୁଣିବା ପାଇଁ ଚାହିଁବି ଟିକେ ମିମିକ୍ରି। ଆପଣ ମିମିକ୍ରି ଶୁଣିବା ପାଇଁ ରେଡି ଅଛନ୍ତି? Okay, thank you. ଯୋଉଠି କାହିଁକି ନା ଆଜ୍ଞା କୁହନ୍ତି, ଯୋଉଠି ଦର୍ଶକ ଗରମ ଅଛନ୍ତି, ସେଠି ପ୍ରୋଗ୍ରାମ ଗରମ ହବ ହିଁ ହବ। ତ ଆପଣଙ୍କୁ ଶୁଣେଇବି ତିନି ଜଣଙ୍କର ଭଏସ ମୁଁ ବର୍ତ୍ତମାନ ଶୁଣିବା ପାଇଁ ଚାହିଁବି। ୟୁଟ୍ୟୁବରେ ବର୍ତ୍ତମାନ ଦବଦବାର ଯିଏ ରଖିଛନ୍ତି, 56.6 ଲାକ୍ସର ସବସ୍କ୍ରାଇବର ଯିଏ କ୍ରିଏସନ କରିସାରିଛନ୍ତି, ୟାନି ସେଇ ଦୁଇଟି ବଦମାସିଆ ସାଙ୍ଗ, ସିଏ ହେଲେ ନଟିଆ ଆଣ୍ଡ ଗାଣ୍ଡୁ। ଆପଣ ନଟିଆ ଗାଣ୍ଡୁକୁ ଦେଖନ୍ତି ଆଜ୍ଞା? ଏତେ ସଂଖ୍ୟାରେ ଅଛନ୍ତି, ଆପଣ ଯଦି ହଁ କରିବେ ଏଠି ଟେଣ୍ଟ ଉଡ଼ିଯିବ। ଆପଣ ଏତେ ଧୀରେ ଧୀରେ କହୁଛନ୍ତି, ଆପଣ ଦେଖନ୍ତି? ଇଏ ହଉଛି ଆମର ଅସଲି ପରିଚୟ। Thank you so much. ଆପଣଙ୍କୁ ଶୁଣେଇବି ନଟିଆ ଗାଣ୍ଡୁ ଏଣ୍ଡ ତାପରେ Honourable Minister of Odisha Sir ନବୀନ ପଟ୍ଟନାୟକ ଜି। ତ ଆପଣ କାହାଙ୍କର ଭଏସ ଆଗ ଶୁଣିବା ପାଇଁ ଚାହାନ୍ତି? Okay, thank you so much. ତ ଆପଣଙ୍କ ପାଇଁ ନଟିଆ ଭଏସରୁ ଆରମ୍ଭ କରିବା, ସାର୍ ନବୀନଙ୍କ ପାଖରେ ୱେଟ୍ ଅପ୍ କରିବା। ତ ଯିବା ଆପଣମାନଙ୍କ ପାଇଁ ନଟିଆର ସେଇ ଟପିକ୍ ନେବି ଆପଣମାନଙ୍କ ପାଇଁ କାର୍ତ୍ତିକ ପୂର୍ଣ୍ଣମୀ, କାହିଁକିନା ସେଥିରେ ଜେଜେଙ୍କର ଭୂମିକା ମଧ୍ୟ ଅଛି। କହି ରଖେ, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିଶ୍ଚୟ କଳାକାରଙ୍କର ଗ୍ଲୁକୋଜ ଯୋଗାଉଥିବା ଆପଣଙ୍କ ହାତରେ ଲୁଚି ରହିଥିବା ଆଶୀର୍ବାଦର କରତାଳିକୁ ଜମା ବି ବ୍ରେକ୍ କରିବେନି, ତାଳି ଟିକେ ଟିକେ ଦେବେ ଯଦି ଭଲ ଲାଗେ। ତ ଯିବା ନଟିଆ ପାଇଁ।
ଆଚ୍ଛା ଜେଜେ, ଏଇ କାର୍ତ୍ତିକ ପୂର୍ଣ୍ଣିମା କଣ? ଏଇ ସକାଳୁ ସକାଳୁ ଏତେ ଶୀତରେ ଉଠି ଗାଧେଇ କିଏ ଡଙ୍ଗା ଭସେଇବାକୁ ଯିବ ମ?
ଆରେ ବୁଝିଲୁ ନାତିଆ, ଆମ ପୂର୍ବପୁରୁଷରେ ଲୋକମାନେ ବଣିଜ କରିବା ପାଇଁ ବୋଇତରେ ବିଦେଶ ଯାଉଥିଲେ। କେତେ ଧନ ସମ୍ପତ୍ତି ଆଣି ତାକୁ ଗଚ୍ଛିତ କରି ରଖୁଥିଲେ। ଆଉ ସେଇ ଦିନକୁ ଚିରସ୍ମରଣୀୟ କରିବା ପାଇଁ ଆମ ଓଡ଼ିଆ ପରମ୍ପରା ହିସାବରେ ଆମେ କାର୍ତ୍ତିକ ପୂର୍ଣ୍ଣେଇ ସକାଳୁ ସକାଳୁ ଗାଧେଇ ପାଧେଇ କଦଳୀ ପାଟୁକାରେ ଡଙ୍ଗା କରି ତିନି ଖଣ୍ଡ କାଠି ପୋତି ଏଥିରେ ପାନ ଗୁଆ ଥୋଇ କହୁ, ଆକା ମା ଗୋହି ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଆରେ ବୁଝିଲୁ?
ଓହୋ, ବୁଝିଲି ବୁଝିଲି। ଗତ ବର୍ଷ ମୁଁ ଟିକେ ଷ୍ଟାଇଲ ଦେଖି 16 ଟଙ୍କା ନେଇଗଲି ବୋଲି ସେଇଟା ବତି ଲାଗି ଜଳିଗଲା ଆଉ ସମସ୍ତେ ହସିଲେ, ମତେ ଭାରି ଲାଜ ଲାଗିଲା। ହେଲେ ଜେଜେ, ମୁଁ ଏ ବର୍ଷ ଜମା ଭୁଲ କରିବିନି। ଏ ବର୍ଷ ମୁଁ କଦଳୀ ପାଟୁକାରେ ନେଇକି ଯିବି। ମୋ ପାଇଁ ଗୋଟେ, ଗାଣ୍ଡୁର ଗୋଟେ, ପୂଜା ଆଉ ପିଙ୍କି ତାଙ୍କ ପାଇଁ ବି ଦିଟା ନେଇକି ଯିବି। ରୁହ, ମୁଁ ଆଗ ଗାଣ୍ଡୁକୁ ଟିକେ ଫୋନ କରି ସାରେ। ହ୍ୟାଲୋ ଗାଣ୍ଡୁ।
ଆଲେ କଣ ହେଲା? ଏତେ ରାତିରେ କଣ ତତେ ନିଦ ହଉନି?
ଆବେ, କହିବାର କାରଣ ହଉଛି ଏଇଆ, କାଲି ସକାଳୁ ସକାଳୁ ଜଲ୍ଦି ଆସିବୁ, ଡଙ୍ଗା ଭସେଇବାକୁ ଯିବା।
ମୋର ସେ ଡଙ୍ଗା ଭସେଇବା ଦରକାର ନାହିଁ କି ଏତେ ଶୀତରେ ସକାଳୁ ଉଠିବା ଦରକାର ନାହିଁ। ତୁ ତୋର ଡଙ୍ଗା ଭସେଇବାକୁ ଯା, ମୁଁ ସକାଳୁ ଉଠିକି ସ୍କୁଲ ଗଲା ବେଳେ ଦେଖାହେବି।
ଆବେ ଚୁପ୍, ତୁ ପରା କହୁଥିଲୁ ତୁ ମୋର ବେଷ୍ଟ ଫ୍ରେଣ୍ଡ। ଆବେ, ସେଠିକି ପୂଜା, ପିଙ୍କି ସମସ୍ତେ ଯିବେ, ବହୁତ ମଜା ହବ।
କଣ କହିଲୁ? ସେତିକି ପିଙ୍କି ବି ଯିବ? ଆଉ ତାହେଲେ ଏବେ ତୁ ମୁଁ ତମ ଘରକୁ ପଲଉଛି, ଖାଇ ପିଇକି ଥୋଇ ପଳେଇବି, ଆଉ ସକାଳୁ 4ଟା ରାତିରୁ ଉଠିକି ମୁଁ ଆଗ ପଳେଇବି ଆଉ।
ଆବେ, ଏବେ ତ ମନା କରୁଥିଲୁ ଯିବୁନି, ଆଉ ପିଙ୍କି ନା ଶୁଣିଲେ କଣ ଆଗୁଆ ପଳେଇବୁ? ଏ ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
Thank you so much.